ଓଡ଼ିଶାକୁ ବିପୁଳ ପୁଞ୍ଜିନିବେଶ ଆଶା। ନୂଆଦିଲ୍ଲୀରେ ଆଜି ହେବ ଆଉ ତିନୋଟି ବୁଝାମଣା ପତ୍ର। ଗତକାଲି ବିଭିନ୍ନ କମ୍ପାନୀଙ୍କ ସହ ସ୍ୱାକ୍ଷରିତ ହୋଇଥିଲା 11 ଏମ୍ଓୟୁ। ମୋଟ 14 କମ୍ପାନୀ ମାଧ୍ୟମରେ ଆସିବ 30,595 କୋଟିର ନିବେଶ। ସୃଷ୍ଟି ହେବ 48,390 ନିଯୁକ୍ତି ସୁଯୋଗ। ଅଷ୍ଟପ୍ରହରୀ ନାମଯଜ୍ଞକୁ ନେଇ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, 5 ଗୁରୁତର ଆହତ ହେଲେ 15। ମାର୍ଶାଘାଇ ଥାନା ତୁଳସୀପୁରରେ ଘଟିଛି ଘଟଣା, ପୋଲିସର ଛାନଭିନ ଜାରି। ଭୁଷୁଡୁଛି ମାଓ ଗଡ଼, ସଫଳ ହେଉଛି ଆଣ୍ଟି ନକ୍ସଲ ଅପରେସନ। ମାଓ କାର୍ଯ୍ୟକଳାପ ଛାଡ଼ି ଆତ୍ମସମର୍ପଣ କଲେ ଛତିଶଗଡ଼ର ନାରାୟଣପୁର ଓ ଦାନ୍ତେୱାଡ଼ା ଜିଲ୍ଲାର 31 ମାଓବାଦୀ। ଆତ୍ମସମର୍ପଣ ନୀତି ଅନୁଯାୟୀ ଦିଆଗଲା ପ୍ରୋତ୍ସାହନ ରାଶି। 2026 ସୁଦ୍ଧା ନକ୍ସଲ ମୁକ୍ତ ଭାରତ କରିବାକୁ ଆହ୍ୱାନ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ୱାକଫ୍ ଇଫେକ୍ଟ, ନବୀନ ନିବାସରେ ପ୍ରଥମ ଥର ଶୁଭିଲା ପାଣ୍ଡିଆନ୍ ଗୋ ବ୍ୟାକ ନାରା। ମୁହଁ ଖୋଲିଲେ ନବୀନ, କିନ୍ତୁ ଦୂର କଲେନି ଦ୍ୱନ୍ଦ୍ୱ। କାହା ନିର୍ଦ୍ଦେଶରେ ଲେଖିଥିଲେ ସସ୍ମିତ? ବିବେକ ଅନୁମୋଦିତ ଭୋଟିଂ ପାଇଁ ନବୀନ ଦେଇଥିଲେ କି ନିର୍ଦ୍ଦେଶ? ହଟିଲାନି ପରଦା। ଭୋଟିଂକୁ ନେଇ ମୁନ୍ନା ଖାଁ ଓ ସୁଲତା ଦେଓଙ୍କ ପରସ୍ପର ବିରୋଧୀ ବୟାନ। ସେପଟେ ପାଣ୍ଡିଆନଙ୍କ ସମର୍ଥନରେ ବାହାରିଲେ ବିଜେଡିର 4 ସାଂସଦ। ବିଶ୍ୱ ବଜାରରେ ହଲଚଲ ଭିତରେ ନେତାନ୍ୟାହୁ-ଟ୍ରମ୍ପ ଆଲୋଚନା। ଗାଜା ବିବାଦର ସମାଧାନ ପାଇଁ ବଢ଼ିଲା ଆଶା। ସେପଟେ ଟାରିଫ ପ୍ରସଙ୍ଗରେ ଆହୁରି କଠୋର ହେଲେ ଟ୍ରମ୍ପ। କହିଲେ ଏବେ କମିବନି ଟାରିଫ, ୟୁରୋପୀୟ ସଂଘକୁ ଟାର୍ଗେଟ। ଭାରତକୁ ଆସିବ 26/11 ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହବୁର ରାଣା। ଭାରତକୁ ପ୍ରତ୍ୟାର୍ପଣ ଉପରେ ରୋକ ଲଗାଇବା ପାଇଁ ଦାଏର ଆବେଦନକୁ ଖାରଜ କଲେ ଆମେରିକାର ସୁପ୍ରିମକୋର୍ଟ। ଲସ୍ ଏଞ୍ଜେଲ୍ସର ମେଟ୍ରୋପଲିଟନ ଡିଟେନସନ ସେଣ୍ଟରରେ ବନ୍ଦୀ ଭାବରେ ରହୁଛି 64 ବର୍ଷୀୟ ପାକିସ୍ତାନୀ ବଂଶୋଦ୍ଭବ କାନାଡିଆନ ନାଗରିକ ତହବୁର ରାଣା। ଆଜିଠାରୁ ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ 3 ଦିନ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ ସାରା ଦେଶରେ ରେକର୍ଡ ଭାଙ୍ଗୁଛି ତାତି। ଦିଲ୍ଲୀ ସମେତ 5 ରାଜ୍ୟର 21 ସହରରେ 42 ଡିଗ୍ରୀ ଟପିଲା ତାପମାତ୍ରା। 45.6 ଡିଗ୍ରୀ ସହ ରାଜସ୍ଥାନରେ ବାଡ଼ମେର ଦେଶର ଉତ୍ତପ୍ତ ସହର। ଆଇପିଏଲ୍ରେ ପୁଣି ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ। ହାର୍ଦ୍ଦିକ ପାଣ୍ଡ୍ୟା ଓ ତିଲକ ବର୍ମାଙ୍କର ବିସ୍ଫୋରକ ଇନିଂସ ହେଲା ନିଷ୍ଫଳ। 10 ବର୍ଷ ପରେ ମୁମ୍ବାଇକୁ ତାରି ଘରୋଇ ପଡ଼ିଆରେ ହରାଇଲା ବିରାଟ କୋହଲିଙ୍କର ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।